ହ୍ୟାଲୋ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ ତାହା ବର୍ତ୍ତମାନ ଟିକେ ଆମେ ରିକ୍ୟାପ୍ କରିନେବା। ଯେ ପିଲାମାନେ, ଯେତେବେଳେ ବି ତୁମେ ପଢ଼ୁଛ ନା, ସେତେବେଳେ ବାରମ୍ବାର ତୁମେ କ'ଣ କରିବ ନା ରିକଲ୍ କରିବା ପାଇଁ ଚେଷ୍ଟା କରିବ, ଆଉ ଏମିତି ଗୋଟେ ସର୍ଟ ଫର୍ମାଟ୍ ତୁମେ ସିଷ୍ଟମ୍ କାଢ଼ିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା କି ତୁମେ ଜାଣିପାରିବ ଯେ ତୁମେ କ'ଣ ତା ପାଠ ପଢ଼ିଛ ଆଉ କ'ଣ ଜାଣିପାରୁଛ। ଓକେ, ତ ଆମେ ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ସମୀକରଣ ବିଷୟରେ ଜାଣିଲେ ଯେ ତାପରେ ସମୀକରଣ ବିଷୟରେ ଜାଣି ସାରିଲା ପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ କିଛି ଅଜ୍ଞାତ ମାନେ ଲେଖିଲେ ଏଇ ପ୍ରକାର ଏଇ ଟାଇପ୍ର ଇକ୍ୱେସନ୍ ଗୁଡ଼ିକ। ତାପରେ ତାର ସାଧାରଣ ରୂପ ଜାଣିଲେ। ସାଧାରଣ ରୂପ କହିପାରିବ କ'ଣ? A x plus b equal to 0, ଯେଉଁଠାରେ କି ଏ ଜିରୋ ହେଇନଥିବ। ଓକେ, ତାହେଲେ x plus b equal to 0, ତାର ସମାଧାନ ମଧ୍ୟ ଆମେ କଲେ। କ୍ଲିଅର? ତାହେଲେ ସମାଧାନ କ'ଣ ହେବ? ମାଇନସ୍ ବି ବାଇ ଏ। ଯଦି ଆମେ ଜେନେରାଲ ଫର୍ମରେ କହିବା, ତାହେଲେ ମାଇନସ୍ ବି ବାଇ ଏ ହେବ କ'ଣ ଆମ ଏଇ ଇକ୍ୱେସନ୍ର ସମାଧାନ। କ୍ଲିଅର? ତାପରେ ଏକ ଅଜ୍ଞାତ ରାଶି ବିଷୟରେ ଜାଣି ସାରିଲା ପରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କଲେ। ଯେମିତିକି ଆମେ ତାର ସାଧାରଣ ରୂପ ଜାଣିଲେ। ତାର ସାଧାରଣ ରୂପ କ'ଣ ପିଲାମାନେ କୁହ? ଯେ x plus b y plus c equal to 0। ଏଇଟା ହେଉଛି କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ମାନେ ସମୀକରଣର ସାଧାରଣ ରୂପ। ତାପରେ ଏଇ ଯେଉଁ ଇକ୍ୱେସନ୍ ଅଛି, ଏହି ଇକ୍ୱେସନ୍ ଆମେ ଜାଣିଲେ ଯେ ୟା ଭଳିଆ ଗୋଟିଏ ସମାଧାନ ଆମକୁ ମିଳିବନି, ଆମକୁ ଅସଂଖ୍ୟ ସମାଧାନ ତାର ମିଳିଲା। ତ ସେହି ଅସଂଖ୍ୟ ସମାଧାନକୁ ଯେତେବେଳେ ଆମେ କ'ଣ କଲେ ନା ଗ୍ରାଫରେ ଆମେ ପ୍ଲଟିଂ କଲେ, ତାହେଲେ ଦେଖିଲେ ଯେ ସେଇ ଅସଂଖ୍ୟ ସମାଧାନ ଗୁଡ଼ିକ କ'ଣ ହେଉଛନ୍ତି ନା ଗ୍ରାଫରେ ଗୋଟିଏ ସରଳ ରେଖା ସେମାନେ ତିଆରି କରୁଛନ୍ତି। କ୍ଲିଅର ପିଲାମାନେ? ଏତେଟି ଆମେ କ'ଣ କରୁଛୁ ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ଏସବୁ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ। ଓକେ, ତୁମର ମନେ ପଡ଼ିଗଲା ପିଲାମାନେ ଯାହା ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠାରୁ ଆଗକୁ ଯିବା। ଆମେ ଏଇଠାରେ ଥିଲା ନା? ଓକେ, ତ ବର୍ତ୍ତମାନ ଏଇଠାରୁ କ'ଣ ହେବା ନା ଆମେ ଆଗକୁ ଯିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରିନାହୁଁ। ଯେ ପର୍ଯ୍ୟନ୍ତ ଏଟାର ସମାଧାନ ନ କରୁଛୁ, ଯେ ପର୍ଯ୍ୟନ୍ତ ଏହାର ଆନ୍ସର୍ ଆମେ ନ ବାହାର କରୁଛୁ, ସେ ପର୍ଯ୍ୟନ୍ତ ଆମେ ଏଟାକୁ ଛାଡ଼ିବାନି। ଓକେ, ପୁରା କମ୍ପ୍ଲିଟ୍ ଏହାର କ'ଣ ହେବ ନା ଆନ୍ସର୍ ବାହାରିବ, ତାପରେ ଆମେ କ'ଣ କରିବା, ଏଟାକୁ ଛାଡ଼ିବା। କ୍ଲିଅର? ଛାଡ଼ିବା କ'ଣ ଯେ ଯେତେବେଳେ ଆନ୍ସର୍ ଆମେ ତାକୁ ସମାଧାନ କରିବା ଯେତେବେଳେ ଶିଖିଯିବା, ତାପରେ ଆମେ ତାକୁ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରିବା, ତାର ବ୍ୟବହାର ଗୁଡ଼ିକୁ ଆମେ ଦେଖିବା, ତାର ବ୍ୟବହାରର ମ୍ୟାଥମେଟିକ୍ସ ଆମେ ଦେଖିବା। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ଏ ତାର ବିଷୟରେ ଜାଣୁଛୁ। ତାପରେ ଆମେ କ'ଣ କରିବା, ତାର ସମାଧାନ ବିଷୟରେ ଆମେ ସମାଧାନ ବାଟ ଖୋଜିବା, କେମିତି ଏଇ ଇକ୍ୱେସନକୁ ଆମେ ସମାଧାନ କରିପାରିବା। ଓକେ, ରୋହିତ ବିରାଟର ରନ୍ କେମିତି ଜାଣିବା। କ୍ଲିଅର? ତାପରେ ଯେତେବେଳେ ଆମେ କିଛି ସିଷ୍ଟମ୍ ପାଇବା, କିଛି ମ୍ୟାଥମେଟିକାଲ ଅଥବା ଫର୍ମୁଲା ପାଇବା କିମ୍ବା କିଛି ମେଥଡ଼ ପାଇବା ଯାହାଦ୍ୱାରା କି ଏଟାକୁ ସମାଧାନ କରାଯାଇପାରିବ, ତାହେଲେ ଦୈନନ୍ଦିନ ଜୀବନରେ ଯାହା ବି ଘଟଣା ଆମର ଅଛି, ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ବିଲଙ୍ଗସ୍ କରୁଛି, ତାହେଲେ ସେହି କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ ଆମେ ସେହି ମେଥଡ଼ ମାଧ୍ୟମରେ ଆମେ ଦେଇପାରିବା। କ୍ଲିଅର ପିଲାମାନେ? ତାହେଲେ ତାପରେ ଯାଇ ଆମ ପାଠଟା ବର୍ତ୍ତମାନ କ'ଣ ହେବ ନା କମ୍ପ୍ଲିଟ୍ ହେବ। ଓକେ, ବର୍ତ୍ତମାନ ଆମେ ଏଇଠାରୁ ଆଗକୁ ଯିବା। ଓକେ ପିଲାମାନେ, ଆମେ ଦୁଇ ପ୍ରକାର ଇକ୍ୱେସନ୍ ବିଷୟରେ ଜାଣିଲେ, ଯେମିତି କ'ଣ ଗୋଟେ ହେଉଛି କ'ଣ ଏକ ଅଜ୍ଞାତ ରାଶି ଥିବାଟା, ଆଉ ଗୋଟେ କ'ଣ ଦୁଇ ଅଜ୍ଞାତ ରାଶି ଥିବାଟା। ଓକେ, ତାହେଲେ ମୁଁ ଲେଖୁଛି କ'ଣ y equal to 4। ତାହେଲେ ଏଇଟା କ'ଣ ପିଲାମାନେ? ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏକଘାତୀ ସମୀକରଣ। କ୍ଲିଅର? ଆଉ ଗୋଟେ ମୁଁ ଲେଖୁଛି କ'ଣ ନା x plus y equal to 4। ତାହେଲେ ଏଇଟା ହେଉଛି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏଇଟା ହେଉଛି କ'ଣ ନା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ମୁଁ ଏଟାକୁ ପିଲାମାନେ କ'ଣ କରିବି ନା ଗ୍ରାଫରେ ଏଇଟାର କ'ଣ କରିବି ନା ପ୍ଲଟିଂ କରିବି, ତାହେଲେ ଇଏ କେମିତି ପ୍ରକାର ହେବ କହିପାରିବ କି? ଯେ y ସବୁବେଳେ କେତେ ହେବ? 4 ହିଁ ହେବ। ତୁମେ x କୁ ଯେତେ ବି ନିଅ, y କେତେ ହେବ ନା 4 ହେବ। ଯଦି ତୁମେ x କୁ 1 ନେଉଛ, ତାହେଲେ ବି ସେ y 4 ହେବ। ଯଦି x କୁ ତୁମେ କାହିଁକି ଏଟାକୁ ଟିକେ କନଭର୍ଟ କରି ଏମିତି ବି ଲେଖାଯାଇପାରିବ, କେମିତି? 0 into x plus y equal to କେତେ? 4, ଏମିତି ଲେଖାଯାଇପାରିବ ନା ନାହିଁ? ଓକେ, ତାହେଲେ ତୁମେ x ଜାଗାରେ ଯେତେ ବି ପକାଅ, 1 ପକାଇଲେ ଇଏ 0 ହେଇଯିବ, 2 ପକାଇଲେ ବି 0 ହେଇଯିବ, 3 ପକାଇଲେ ବି ଇଏ 0 ହେଇଯିବ, ଆଉ y ସବୁବେଳେ କେତେ ହେଉଥିବ? 4 ହିଁ ହେଉଥିବ। ଯଦି ଏଟାକୁ ମୁଁ କ'ଣ କରିବି ନା ଗ୍ରାଫରେ ପ୍ଲଟିଂ କରିବା ପାଇଁ ଚେଷ୍ଟା କରିବି, କେମିତି ହେବ ଦେଖ, 1 2 3 4, 1 2 3 4। ତାହେଲେ y equal to କେତେ ହେବ? 4 ସବୁବେଳେ ହେବ, ଇଏ 0 0। ଓକେ, ତ x ଜାଗାରେ ଯଦି ମୁଁ 0 ପକାଏ ତାହେଲେ ବି y କେତେ ହେବ? 4 ହେବ। ଯଦି x ଜାଗାରେ 0 ତାହେଲେ y କେତେ? 4। ଯଦି x ଜାଗାରେ ମୁଁ 1 ନେବି ତାହେଲେ ବି y କେତେ ହେବ ନା 4। ଓକେ, ଯଦି x ଜାଗାରେ ମୁଁ 2 ନେବି ତାହେଲେ ବି y କେତେ ହେବ? 4। କାହିଁକି 2 ନେଲେ ବି 0 ହେଇଯିବ, y equal to କେତେ ହେଇଯିବ? 4। ତାହେଲେ ଇଏ ବି ହେଇଯିବ କେତେ?
4। ତାହେଲେ 3 ନେଲେ ବି 4, 4 ନେଲେ ବି 4, 5 ନେଲେ ବି 4। ଓକେ, ତୁମେ x ଯେତେ ବି ନିଅ, କିନ୍ତୁ y ସବୁବେଳେ କେତେ ହିଁ ରହିବ ନା 4 ହିଁ ରହିବ। ତାହେଲେ ଇଏ କେମିତି ହେବ ନା ଏମିତି ହେବ। ଓକେ, ଯଦି ତୁମେ ପିଲାମାନେ ଏକ୍ସକୁ ତୁମେ କ'ଣ କରିବ, ମାଇନସ୍ ସଂଖ୍ୟା ନେବ, ତାହେଲେ ବି ସେ କ'ଣ ହେବ ନା 4 ହେବ। ଏକ୍ସକୁ ତୁମେ ଯେତେ ବି ନିଅ, ସେ ୱାଇ ଇକ୍ୱାଲ୍ କେତେ ହେବ? 4 ହେବ। ତାହେଲେ ଏଇଟା କ'ଣ ହେବ? ଗୋଟେ ଲାଇନ୍ ହେବ, ଯେଉଁ ଲାଇନ୍ କି କ'ଣ କହିବା ନା ୱାଇ ଇକ୍ୱାଲ୍ ଟୁ 4, ମାନେ ୱାଇ ଇକ୍ୱାଲ୍ ଟୁ 4ର ଲାଇନ୍ ଇଏ ହେଇଯିବ। ମାନେ ଇଏ ବି କ'ଣ କରୁଛି ନା ଗୋଟେ ସରଳରେଖା ଇଏ ତିଆରି କରୁଛି। ଓକେ ପିଲାମାନେ, ଆଚ୍ଛା ପିଲାମାନେ, ତୁମକୁ ଗୋଟେ ଛୋଟିଆଟେ ଟାସ୍କ। ଟାସ୍କ କ'ଣ ନା x equal to 4 ହେଇଥିବ, ତୁମେ କ'ଣ କରିବ ନା ଲାଇନ୍ ଡ୍ର କରିବ। ଓକେ, ସେଇଟା ମୁଁ କରିବିନି, ତୁମେ କରିବ ଆଉ ଦେଖିବ ଯେ କ'ଣ ହେଉଛି। ଆଚ୍ଛା, ଏଇଟା ତ ପିଲାମାନେ ଆମେ ଜାଣିଛୁ ଯେ ଇଏ କ'ଣ କରୁଛି ନା ଗ୍ରାଫରେ ସବୁବେଳେ କ'ଣ କରିବ ନା ଗୋଟେ ଲାଇନ୍ ଇଏ ସରଳରେଖା ଇଏ ତିଆରି କରିବ। କ୍ଲିଅର? ତାହେଲେ ଇଏ ଦେଖ, ଏଠାରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ ଥିଲା, ଏକଘାତୀ ସମୀକରଣ, ଏଠାରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଦୁଇଟି ଯାକ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଆଉ ଦୁଇଟି ଯାକ କ'ଣ କରୁଛନ୍ତି ନା ଗୋଟେ ଲାଇନ୍ ତିଆରି କରୁଛନ୍ତି, ଗୋଟେ ସରଳରେଖା ହେଉଛନ୍ତି। ତାହେଲେ ଏମାନେ ଏକଘାତୀ ସମୀକରଣ ଗୁଡ଼ାକ ଆଉ ଏମାନେ ତିଆରି କରୁଛନ୍ତି କ'ଣ ନା ସରଳରେଖା। ତ ସେଥିପାଇଁ ଏହି ଏକଘାତୀ ସମୀକରଣକୁ ଆମେ କ'ଣ କହିବା ନା ସରଳ ରେଖା ବୋଲି କହିଲେ ବି ଚଳିବ। ଓକେ, ଯେ ଏକଘାତୀ ସମୀକରଣକୁ ଆମେ କ'ଣ କହିବା ନା ସରଳ ରେଖା ତିଆରି କରୁଥିବାରୁ ସେଥିପାଇଁ ତାର ନାଁ ଦେଇଦେବା ନା କ'ଣ? ସରଳ ସମୀକରଣ। ତାହେଲେ ନାଁ ଚେଞ୍ଜ, ତୁମ ନାଁ କେବେ ଚେଞ୍ଜ କରୁଛ କି ନାଇଁ? ତୁମ ନାଁ ଚେଞ୍ଜ କରିବ ବୋଲେ କୋର୍ଟକୁ ଯିବାକୁ ପଡ଼ିବ। ଓକେ, ଏଫିଡେଭିଟ୍ କରିବାକୁ ପଡ଼ିବ। କିନ୍ତୁ ଏମାନଙ୍କର ନାଁ ଆମେ ଚେଞ୍ଜ କରିଦେବା। କ'ଣ ନା ଏକଘାତୀ ଯେଉଁ ସମୀକରଣ ଦେଖିଲେ, ଯେଉଁ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯେଉଁ ଦେଖିଲେ ଆମେ, ସେଇ ଦୁଇଟି ଯାକ ସମୀକରଣ କ'ଣ ନା ତାଙ୍କର ସମାଧାନ ଗୁଡ଼ିକ ସବୁବେଳେ କ'ଣ ନା ସରଳରେଖା ତିଆରି କରୁଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ନାଁ ଚେଞ୍ଜ କରିଦେଇ କ'ଣ କରିବା ନା ଏକଘାତୀ ଯେଉଁ ଯେଉଁ ଜାଗାରେ ଆମେ ୟୁଜ୍ କରୁଥିଲେ, ସେ ଜାଗାରେ ଏକଘାତୀ ୟୁଜ୍ ନ କରି ଆମେ କ'ଣ କରିବା ନା ସରଳ ସମୀକରଣ ନାଁ ଦେଇଦେବା। ଓକେ, ତ ପ୍ରିଭିୟସଲି ଯାହା ଆମେ ଲେଖିଥିଲେ, ତୁମ ଖାତାରେ ଯେଉଁ ଲେଖିଥିବ କ'ଣ ନା ଏକ ଅଜ୍ଞାତ ରାଶିଷ୍ଟ ଏକଘାତୀ ସମୀକରଣ, ସେ ଏକଘାତୀ ଜାଗାରେ ତୁମେ କ'ଣ କରିବ ନା ରାଉଣ୍ଡ କରିଦେବ। ଓକେ, ରାଉଣ୍ଡ କରି ତୁମେ କ'ଣ କରିବ, ତା ତୀର ଚିହ୍ନ ମାରି ତୁମେ ଲେଖିଦେବ ନା କ'ଣ ସରଳ ସମୀକରଣ। ଓକେ ପିଲାମାନେ, କ୍ଲିଅର ତୁମେ? ତାହେଲେ ଆମର ବହିରେ କାହିଁକି ସରଳ ୱାର୍ଡ଼ଟା ୟୁଜ୍ କରାଯାଇଛି ତୁମେ ଏବେ ବୁଝିପାରୁଥିବ। କ୍ଲିଅର ନା? ଓକେ, ତାହେଲେ ଯେହେତୁ ସେମାନେ ସରଳରେଖା ତିଆରି କରୁଛନ୍ତି, ସେଥିପାଇଁ ତାକୁ କ'ଣ କୁହାଯାଇଛି ନା ସରଳ ସମୀକରଣ କୁହାଯାଇଛି। କ୍ଲିଅର? No doubt? ବର୍ତ୍ତମାନ ପିଲାମାନେ ଆମେ ଯେ କ'ଣ କରିବା ନା ଯେଉଁ ସମୀକରଣ ଯେଉଁ ଜାଣିଲେ, ସରଳ ସମୀକରଣ ଯେଉଁ ଜାଣିଲେ, ତ ଏଟାକୁ କ'ଣ କରିବା ବର୍ତ୍ତମାନ ନା ସମାଧାନ କରିବା। ଓକେ, ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ କେଉଁଠି ଥିଲେ ପିଲାମାନେ ମନେ ପକାଅ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ସରଳ ସମୀକରଣ। ଏବେ ଆଉ ମୁଁ ଏକଘାତୀ ଲେଖିବିନି, କାହିଁକି ଆମେ ଜାଣିଲେ ଯେ ଏକଘାତୀ ଆମେ ଲେଖିବାନି, କ'ଣ ଲେଖିବା ନା ସରଳ ସମୀକରଣ ଲେଖିବା, କାହିଁକି ସେମାନେ ସରଳ ରେଖା ତିଆରି କରୁଛନ୍ତି। ଓକେ, ତାହେଲେ ଏମାନଙ୍କର ଯେଉଁ ସମାଧାନ ଆମେ କରୁଥିଲେ, ସମାଧାନ ତ ଆମେ ପୁରାପୁରି କରିନଥିଲେ, ଆମେ ତ ଅଧା ବାଟରେ ରହିଥିଲେ। ଓକେ, ତ ବର୍ତ୍ତମାନ ଏଟାକୁ ସମାଧାନ କରିବା କଥା ଆମେ ବିଚାର କରିବା, କାହିଁକି ତାର ବିଷୟରେ ଯେତେ ଜାଣିବା କଥା ଆମେ ଡିଟେଲ୍ ଜାଣିଗଲେଣି ଯେ ତାର ଗୋଟେ ଗ୍ରାଫରେ ବି ଯଦି ପ୍ଲଟିଂ କରୁଛୁ, ତାର ସମାଧାନ ଗୁଡ଼ିକ ତାର ଅସଂଖ୍ୟ ସମାଧାନ ବାହାରୁଛନ୍ତି, ଆଉ ଅସଂଖ୍ୟ ସମାଧାନ ଗୁଡ଼ିକ ଯଦି ଗ୍ରାଫରେ ପ୍ଲଟିଂ କଲେ ସେଟା ଗୋଟେ ସରଳରେଖା ହେଉଛନ୍ତି, ସେଟା ଆମେ ଜାଣିସାରିଲେଣି। ବର୍ତ୍ତମାନ ଏହାର ସମାଧାନ କେମିତି ଆମକୁ ଗୋଟେ ସ୍ପେସିଫିକ୍ ଆନ୍ସର୍ ମିଳିବ, ସେ ବିଷୟରେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ଆମେ ମ୍ୟାଥମେଟିକାଲି ଯିବା ଆଗରୁ ଆମେ ସାଧାରଣ ହିସାବରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ବେଶୀ ଦିମାଗ ଖର୍ଚ୍ଚ କରିବା ପାଇଁ ତୁମେ ଚେଷ୍ଟା କରିବନି, ଜଷ୍ଟ ଓକେ ତୁମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଯେମିତି ଆଗରୁ କୁହାଯାଇଥିଲା ଯେ ରୋହିତର ରନ୍, ଏଇଟା ସପୋଜ ରୋହିତର ରନ୍ ଆଉ କ'ଣ ବିରାଟର ରନ୍ ମିଶି କେତେ? 100। ଏଇ କ୍ୱେଶ୍ଚନଟାକୁ କୁହାଯାଇଥିଲା ନା? ଓକେ, ତାହେଲେ ରୋହିତର ରନ୍ ଆଉ ବିରାଟର ରନ୍ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହିଁ। ରୋହିତର ରନ୍ କେତେ, ବିରାଟର ରନ୍ କେତେ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହିଁ, କାହିଁକି ଆମକୁ ଅସଂଖ୍ୟ ଆନ୍ସର୍ ମିଳିଲା, ବହୁତ ଗୁଡ଼ିଏ ଆନ୍ସର୍ ମିଳିଲା ଆମକୁ। ତାହେଲେ ସେ ଗୋଟେ ସ୍ପେସିଫିକ୍ ଆନ୍ସର୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ତାହେଲେ ଏଇ ତାର ଆନ୍ସର୍ ପାଇଯିବା ବୋଇଲେ କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏଇଟା ଦୁଇଟି ଅଜ୍ଞାତ ରାଶି ଆଉ ତାର କ'ଣ ସରଳ ସମୀକରଣ। କ୍ଲିଅର ପିଲାମାନେ? ଆମେ ଏଇଟାକୁ ସଲ୍ଭ କରିବା ପାଇଁ ତୁମକୁ କ'ଣ କୁହାଗଲା? ଆଉ ଗୋଟେ ହିଣ୍ଟସ୍ ଦେଇ ଦିଆଗଲା, କିଛି ହେଲ୍ପ କରିଦିଆଗଲା ଅଛି। ଓକେ, ଯେ କ'ଣ ନା ହେଲ୍ପ ଦିଆଗଲା ତୁମକୁ। କ'ଣ ହେଲ୍ପ ଦିଆଗଲା? ଯେ ରୋହିତ ଆଉ ବିରାଟ ଭିତରେ ଥିବା ରୋହିତର ରନ୍ ଆଉ ବିରାଟର ରନ୍, ଏଇଟା ରୋହିତର ରନ୍ ପିଲାମାନେ, ରୋହିତର ରନ୍ ଆଉ ବିରାଟର ରନ୍ ଭିତରେ ଥିବା ସମ୍ପର୍କ କ'ଣ ଗୋଟିଏ ଦିଆହେଇଛି।
ଓକେ, ତାଙ୍କୁ ନେଇ ରୋହିତର ରନ୍ ଆଉ ବିରାଟର ରନ୍କୁ ନେଇକରି ଗୋଟିଏ ଇକ୍ୱେସନ୍ ଦିଆହେଇଛି। ତୁମକୁ ଆଉ ଗୋଟେ ଇକ୍ୱେସନ୍ ସପୋଜ ଦେଇ ଦିଆଯିବ। ଓକେ, ଆଉ ଗୋଟେ ଇକ୍ୱେସନ୍ କ'ଣ ନା ରୋହିତର ରନ୍, ଏଇଟା ରୋହିତର ରନ୍ରୁ ଯଦି କ'ଣ କରାଯାଉଛି ନା ବିରାଟର ରନ୍କୁ ମାଇନସ୍ କରାଯାଉଛି, ତାହେଲେ ସେଇଟା 20 ମନେକର ହେଉଛି। ପିଲାମାନେ, କ'ଣ କହିଲି ମୁଁ? ରୋହିତର ରନ୍ରୁ ଯଦି ବିରାଟର ରନ୍କୁ ମାଇନସ୍ କରିଦିଆହେଉଛି, ତାହେଲେ ସେଇଟା କେତେ ହେଉଛି ନା 20 ହେଉଛି। ତାହେଲେ ବର୍ତ୍ତମାନ କହିଦେଇପାରିବ ଯେ ରୋହିତ କେତେ ରନ୍ କରିଛି ଆଉ ବିରାଟ କେତେ ରନ୍ କରିଛି? କହିପାରିବ ନା? ନା, କିଛି ମ୍ୟାଥମେଟିକ୍ସ କିଛି ବଡ଼ ଭାବବାର ନାହିଁ। ତୁମେ ଜଷ୍ଟ ସିମ୍ପଲି କୁହ, ସିମ୍ପଲି ଏହା କ୍ୱେଶ୍ଚନ୍ ଆନ୍ସର୍ ଦିଅ। କିଛି ମ୍ୟାଥମେଟିକାଲ କିଛି ଫର୍ମୁଲା ପକାଇବା କିଛି ଆବଶ୍ୟକତା ନାହିଁ। ଯେ ଜଷ୍ଟ ନର୍ମାଲି ତୁମେ ଆନ୍ସର୍ କୁହ ଯେ ମିଶିକି ଦୁଇଟି ସଂଖ୍ୟା ମିଶିକି କେତେ ହେଉଥିବେ? 100 ହେଉଥିବେ। ଆଉ କାଟିଦେଲେ କେତେ ହେବ? 20 ହେବ। ରାଣ୍ଡମଲି ତୁମେ ଭାବ, ରାଣ୍ଡମଲି ଭାବ ଯେ କେତେ ହେଉଥିବେ, ଯେ 20, 30, 40, 50 ଏମିତି ନେଇକି ତୁମେ ଟ୍ରାଏ କର। ଦେଖିବ ଯେ ଏଇଟା ଯଦି ମନେକର କ'ଣ କରିବା ନା 60 40 ଯଦି କରିବା, 60 40 ମିଶି କେତେ? 100। ଏଇଠାରେ ଯଦି 60 40 କରିବା, ତାହେଲେ 60 40 କଟିଗଲେ କେତେ ହେବ? 60 40 କଟିଗଲେ କେତେ ହେବ? 20 ହେବ। ତାହେଲେ ଯେଉଁ 60 40 ଅଛି, ସେଇଟା ପିଲାମାନେ ଏଇ ଫାଷ୍ଟ ଇକ୍ୱେସନ୍ ପାଇଁ, ଫାଷ୍ଟ ଇକ୍ୱେସନ୍ର ବି ସମାଧାନ, ଆଉ କ'ଣ ନା ସେକେଣ୍ଡ ଇକ୍ୱେସନ୍ର ବି ସମାଧାନ। ତାର ତ ଫାଷ୍ଟ ଇକ୍ୱେସନ୍ ପାଇଁ ବି ଇଏ ସିଦ୍ଧ ଆଉ ସେକେଣ୍ଡ ଇକ୍ୱେସନ୍ ପାଇଁ ବି ସିଦ୍ଧ। ଏଇ ଗୋଟିଏ ଜିନିଷ, ଏଇ ଯେଉଁ ଗୋଟିଏ ଜିନିଷ ଅଛି, ସେ ଗୋଟିଏ ଜିନିଷ କ'ଣ ହେଉଛି ନା ଦୁଇଟି ଯାକ ଇକ୍ୱେସନ୍ରେ କ'ଣ ହେଉଛି ନା ତାର ସମାଧାନ ହେଉଛି। ତ ସେଇଥିପାଇଁ ଆମେ କ'ଣ କହିବା ନା ଏଇଟା ହେଉଛି ତାର ଆନ୍ସର୍। ଓକେ, କାହିଁକି ଆନ୍ସର୍ କିଏ ତାହେଲେ ନା ଦୁଇଟି ଯାକ ଇକ୍ୱେସନ୍ରେ ସେ ସାଟିସ୍ଫାଏ ହେଉଥିବ। ଓକେ, ଦୁଇଟି ଯାକ ଇକ୍ୱେସନ୍ରେ ସେ ସିଦ୍ଧ ହେଉଥିବ, ତାହେଲେ ସେ ହେଉଛି କ'ଣ ଆମର ଆନ୍ସର୍। ତାହେଲେ ରୋହିତର ରନ୍ କେତେ ହେଇଯିବ ନା 60, ଆଉ ବିରାଟର ରନ୍ ହେଇଯିବ କେତେ ନା 40। କ୍ଲିଅର ପିଲାମାନେ? ତାହେଲେ ବର୍ତ୍ତମାନ ଆମକୁ ଆନ୍ସର୍ ମିଳିଗଲା। ଓକେ, ତାହେଲେ ଆନ୍ସର୍ ପାଇବା ପାଇଁ ତୁମକୁ ଆଉ ଗୋଟେ ଇକ୍ୱେସନ୍ର ହେଲ୍ପ ପିଲାମାନେ ଦରକାର ହେଲା। କ୍ଲିଅର? ତାହେଲେ ଗୋଟିଏ ଯେତେବେଳେ ଇକ୍ୱେସନ୍ ହେଉଥିଲା, ସେତେବେଳେ ତୁମେ ଅସଂଖ୍ୟ ଆନ୍ସର୍ ବାହାର କରୁଥିଲ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଯେତେବେଳେ ହେଲ୍ପ ତୁମକୁ ଦେଇ ଦିଆଗଲା, କିଛି ହିଣ୍ଟସ୍ ତୁମକୁ ଦେଇ ଦିଆଗଲା, ତାହେଲେ ତାର ଦ୍ୱାରା ତା ହେଲ୍ପରେ ତୁମେ କ'ଣ କଲ ନା ତୁମେ ପ୍ରପର୍ ତାର ଗୋଟେ ଫିକ୍ସ ଆନ୍ସର୍ ତୁମେ ରୋହିତର ରନ୍ ଆଉ ବିରାଟର ରନ୍ ପାଇପାରିଲ। କ୍ଲିଅର ପିଲାମାନେ? ତାହେଲେ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ସରଳ ସମୀକରଣକୁ ଆମେ ସଲ୍ଭ କରିବା ପାଇଁ ଆମକୁ ଆଉ ଗୋଟେ ଇକ୍ୱେସନ୍ର ଆବଶ୍ୟକତା ଅଛି ବା ହେଲ୍ପ ଦରକାର ହେବ। ତାହେଲେ ଏଇ ଦୁଇଟି ଯାକ ଇକ୍ୱେସନ୍କୁ ଆମେ କ'ଣ କହିବା ନା ସହ ସମୀକରଣ କହିବା। କ'ଣ କହିବା ପିଲାମାନେ? ସହ ସମୀକରଣ। କାହିଁକି ସହ ସମୀକରଣ କହିବା? ଓକେ, ଆଗରୁ ସହ ସମୀକରଣ ୱାର୍ଡ଼ଟା ଦେଖିଥିଲ ନା ପାଠର ଆରମ୍ଭରୁ? ସରଳ କାହିଁକି ୟୁଜ୍ କରାଗଲା ବହୁତ ଆଗରୁ ଜାଣି ସାରିଲଣି। ଓକେ, ତାପରେ ସହ ସମୀକରଣ କାହିଁକି କୁହାଗଲା ବର୍ତ୍ତମାନ ତୁମେ ଜାଣିଲ। କ୍ଲିଅର? ଆମ ପାଠଟା ଅଛି କ'ଣ ନା ସରଳ ସହ ସମୀକରଣ। ଓକେ, ତାହେଲେ ଯେଉଁ ସହ ସମୀକରଣ ଗୁଡ଼ିକ ଲାଇନ୍ ତିଆରି କରିଥିବେ, ସରଳ ରେଖା ତିଆରି କରିଥିବେ, ସରଳ ରେଖା, ଓକେ, ସରଳ ରେଖା ସହ ସମୀକରଣ ଦୁଇଟି ଇକ୍ୱେସନ୍ ଥିବେ। ଓକେ, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ହେଲେ ଯାଇ ଆମେ କ'ଣ କରିପାରୁଛୁ ନା ତାକୁ ସଲ୍ଭ କରିପାରୁଛୁ, ତାର ଆନ୍ସର୍ ଆମେ କାଢ଼ିପାରୁଛୁ। ଓକେ, ତମେ କହିବ ଯେ ନାଇଁ ସାର୍, ଏଇଟା ମ୍ୟାଥମେଟିକାଲି ଆମେ କିଛି କାଢ଼ିଲେ ପରେ ସେଗୁଡ଼ିକ ଚିନ୍ତା କରିବା। ଆମେ ସେଗୁଡ଼ିକ ପରେ ଚିନ୍ତା କରିବା ଯେ ଆମେ କେମିତି ମ୍ୟାଥମେଟିକାଲି କରିବା ନା କି ଗ୍ରାଫିକାଲି କରିବା। ଆମେ ଯେହେତୁ ଆମେ ଜାଣିଛୁ ଯେ ଏଇଟା ଗୋଟେ ଗ୍ରାଫରେ ବି ମାନେ ଲାଇନ୍ ତିଆରି କରୁଛନ୍ତି, ତ ଗ୍ରାଫ ମାଧ୍ୟମରେ ବି ସମାଧାନ ହେଇପାରିବ। ଓକେ, ତ ସେଇ କଥା ଆମେ ପରେ ଚିନ୍ତା କରିବା। ବର୍ତ୍ତମାନ ଆମେ ଜେନେରାଲି ଆମେ ଭାବିକି କହୁଛୁ ଯେ ଏଟାର ଆନ୍ସର୍ କ'ଣ ହେବ ନା 60 ଆଉ 40 ହେବ। କ୍ଲିଅର? ତାହେଲେ ଯେହେତୁ ଗୋଟେ ମାନେ କ'ଣ ଇକ୍ୱେସନ୍ର ହେଲ୍ପ ପାଇଁ ଆଉ ଗୋଟେ ଇକ୍ୱେସନ୍ ଦରକାର ହେଲା, ସେଥିପାଇଁ ଦୁଇଟି ଯାକ ଇକ୍ୱେସନ୍କୁ ଆମେ କ'ଣ କହିବା ନା ସହ ସମୀକରଣ। କ୍ଲିଅର ପିଲାମାନେ? Are you clear? Okay. ହଁ, ଦେଖ ପିଲାମାନେ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯେ x plus y equal to 6 ଆଉ x minus y equal to 2। ତାହେଲେ ଏଇଟା ହେଉଛି କ'ଣ ପିଲାମାନେ ନା ଗୋଟେ ସହ ସମୀକରଣ। ଓକେ, ତାହେଲେ ଏଇ ସହ ସମୀକରଣର ଗୋଟେ ଆମେ କ'ଣ କରିବା ନା ଆନ୍ସର୍ ଖୋଜିବା। ଆନ୍ସର୍ କେମିତି ଖୋଜିବା ପିଲାମାନେ? ଆମେ ଜେନେରାଲି ଖୋଜିବା। ଓକେ, ଜେନେରାଲି ଆମେ ଯେମିତି ନର୍ମାଲି ଆମେ ସାଧାରଣ ଭାବରେ ଆମେ ଖୋଜିବା। ଦେଖ ଯେ ଯଦି ମୁଁ ଟେବୁଲ୍ କରିବି ତାହେଲେ ଏହାର ଆନ୍ସର୍ କ'ଣ କ'ଣ ହେବ କୁହ? ଯେ ଯଦି ଏକ୍ସକୁ ମୁଁ 0 ନେବି ତାହେଲେ ୱାଇ କେତେ ହେବ? 6 ହେବ। ଯଦି ଏକ୍ସକୁ ମୁଁ 1 ନେବି ତାହେଲେ 1ରେ କେତେ ମିଶିଲେ 6, 5, ତାହେଲେ 5 ହେବ।
ଠିକ୍ ସେମିତି ତାର ଅସଂଖ୍ୟ ସମାଧାନ ହେବ, ଆମେ ଜାଣିଛୁ। ତାପରେ ସେକେଣ୍ଡର ଯଦି ମୁଁ କ'ଣ କରିବି, ଟେବୁଲ୍ କରିବି, ତାହେଲେ ଯଦି ଏଟାକୁ ମୁଁ 6 ନେବି, ତାହେଲେ ଇଏ କେତେ ହେଇଯିବ? 6ରୁ 2 ଗଲେ, 6ରୁ କେତେ? 4 ଗଲେ କେତେ? 2। ତ ଇଏ କେତେ ହେଇଯିବ? 4 ହେଇଯିବ। ଯଦି ମୁଁ ଏଟାକୁ 4 ନେବି, ଯଦି ଏଟାକୁ ମୁଁ କ'ଣ ନେବି ନା 4 ନେବି, ତାହେଲେ ଇଏ କେତେ ହେଇଯିବ କୁହ? ଯେ 4ରୁ 2 ଗଲେ କେତେ? 2। ସେଥିପାଇଁ ଇଏ ହେଇଯିବ କେତେ? 4 2। 4ରୁ 2 ଗଲେ କେତେ? 2। ଓକେ, ତ ଠିକ୍ ସେମିତି ପିଲାମାନେ ଇଏ କ'ଣ ହେବ? ବହୁତ ଗୁଡ଼ିଏ ସମାଧାନ ବାହାରିବ। ଯେମିତି ଦେଖ, ଯଦି 2 ନେବ, ତାକୁ ଯଦି 2 ନେବ, ତାହେଲେ ଇଏ କେତେ ହେଇଯିବ? 0 ହେଇଯିବ। ଓକେ, ଏମିତି ଅନେକ ଗୁଡ଼ିଏ କ'ଣ ହେବ, ଏଟାର ସମାଧାନ ବାହାରିବ ପିଲାମାନେ। କିନ୍ତୁ ଏଇ ଇକ୍ୱେସନର ଅସଂଖ୍ୟ ସମାଧାନ, ଏଇ ଇକ୍ୱେସନର ଅସଂଖ୍ୟ ସମାଧାନ ହେବ, କିନ୍ତୁ ସହ ସମୀକରଣ ସମାଧାନ କିଏ ହେବ? ଯେଉଁ ସମାଧାନଟି କ'ଣ ହେବ, ଯେଉଁ ସମାଧାନଟି ଏଇ ଇକ୍ୱେସନର ବି ସମାଧାନ ହେଇଥିବ ଆଉ ଏଇ ଇକ୍ୱେସନର ବି ସମାଧାନ ହେଇଥିବ, ସେ ହିଁ କ'ଣ ହେବ ନା ସହ ସମୀକରଣ ଆମର ସମାଧାନ ହେବ। ତାହେଲେ ଅନୁମାନ କରି କୁହ ପିଲାମାନେ, କିଏ ହେବ? ଜଷ୍ଟ ବେଶୀ କିଛି ତୁମକୁ ମ୍ୟାଥମେଟିକାଲି ପ୍ରୟୋଗ କରିବା ଦରକାର ନାହିଁ କିମ୍ବା ବ୍ରେନ୍ ପ୍ରୟୋଗ କରିବା ଦରକାର, ୟୁଜ୍ କରିବା ଦରକାର ନାହିଁ, ଜଷ୍ଟ ନର୍ମାଲି କୁହ। ଓକେ, ନର୍ମାଲି କହିଲେ ତାହେଲେ ପିଲାମାନେ ଏହି କ୍ୱେଶ୍ଚନ୍ର କ'ଣ ତାର ଯେଉଁ ଆନ୍ସର୍, ସହ ସମୀକରଣ ଯେଉଁ ସମାଧାନ, ସହ ସମୀକରଣ ଯେଉଁ ସମାଧାନ, ତାହେଲେ ପିଲାମାନେ ସହ ସମୀକରଣ ସମାଧାନ କିଏ ହେବ? ଏଇଠାରେ ଏଇ ଇକ୍ୱେସନର ଯିଏ ସମାଧାନ ଆଉ ତାହେଲେ ପିଲାମାନେ ସହ ସମୀକରଣ ସମାଧାନ କିଏ ହେବ? ଯେଉଁ ସମାଧାନଟି ପ୍ରଥମ ଇକ୍ୱେସନର ବି ସମାଧାନ ହେଇଥିବ ଆଉ ସେକେଣ୍ଡ ଇକ୍ୱେସନର ବି ସମାଧାନ ହେଇଥିବ, ତାହେଲେ ହିଁ ସେ କ'ଣ ହେବ ନା ସହ ସମୀକରଣ ସମାଧାନ ହେବ। ତ ତାହେଲେ ଏଠାରେ ପିଲାମାନେ ଦେଖ ଯେ ଯଦି କେତେ ନେବ ନା 4 2 ନେବ ପିଲାମାନେ, କେତେ ହେଉଛି ନା 6 ହେବ ନା 4 ଆଉ କେତେ 2, 4 2 ନେଲେ କେତେ ହେଇଯିବ? 6 ହେଇଯିବ। ଆଉ 4 2 ଯଦି ମାଇନସ୍ କରିବ ତାହେଲେ କେତେ ହେବ ନା 2 ହେବ। ତାହେଲେ ଯେଉଁ 4 2 4 2 ଅଛି, ଇଏ ପ୍ରଥମ ଇକ୍ୱେସନରେ ବି ମଧ୍ୟ ଅଛି ଆଉ କ'ଣ ସେକେଣ୍ଡ ଇକ୍ୱେସନରେ ବି ମଧ୍ୟ ଅଛି, ପ୍ରଥମ ଇକ୍ୱେସନର ସମାଧାନରେ ବି ଅଛି, ସେକେଣ୍ଡ ଇକ୍ୱେସନର ସମାଧାନରେ ବି ଅଛି। ତ ସେଥିପାଇଁ ଇଏ ହେବ କ'ଣ ନା ସହ ସମୀକରଣ ସମାଧାନ ଆମର ହେଇଯିବ କେତେ ନା 4 2। କ୍ଲିଅର? ତାହେଲେ ପିଲାମାନେ ଏଇଟାକୁ ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା। ଓକେ, କାହିଁକି ଆମେ ଜାଣୁ ଯେ ଏଇ ଇକ୍ୱେସନକୁ କ'ଣ କରିବା ନା ଗ୍ରାଫ ଯଦି ପ୍ଲଟିଂ କରିବା ତାହେଲେ ସେ ଗୋଟେ କ'ଣ ହେବ ନା ସରଳରେଖା ତିଆରି କରିବ। ଆଉ ଯଦି ଏଇଟାକୁ ଆମେ ପ୍ଲଟିଂ କରିବା, ତାର ସମାଧାନ ଗୁଡ଼ିକୁ ପ୍ଲଟିଂ କରିବା, ତାହେଲେ ଇଏ ମଧ୍ୟ କ'ଣ କରିବ ନା ଗୋଟେ ସରଳରେଖା ତିଆରି କରିବ। ତାହେଲେ ଆମେ ଏଇଟାକୁ କ'ଣ କରିବା ନା ଦୁଇଟି ଯାକ ଆମେ ସରଳରେଖାକୁ ଗ୍ରାଫରେ ପ୍ଲଟିଂ କରିବା। ଦେଖ 0 6 0 ଆଉ କେତେ 6, ତାହେଲେ ଏଇ ପଏଣ୍ଟ ହେବ ନା କ'ଣ 0 6। ଓକେ, ତାପରେ 1 5 1, ତାପରେ 5, ଏଟାକୁ ତୁମେ ଏମିତି ପ୍ରକାର ବି କରିପାରିବ ତୁମ ଗ୍ରାଫରେ ଯେଉଁ ଅଛି 1 5 ଏଇ ପଏଣ୍ଟ, ତାପରେ 4 2, 2ର ଲାଇନ୍ 4ର ଲାଇନ୍। ଓକେ, ଆମେ କ'ଣ କରିବା ନା ଏଇଟା ମୁଁ ପ୍ରଥମ ଲାଇନ୍ର କ'ଣ କରୁଛି ନା ସମାଧାନ ଗୁଡ଼ିକ ସବୁ ପଏଣ୍ଟ କଲି, ତାହେଲେ ତାକୁ ଯଦି ମୁଁ ଜଏନ୍ କରୁଛି ତାହେଲେ ସେ ଗୋଟେ କ'ଣ ହେବ ନା ଗୋଟେ ସରଳରେଖା ହେବ। ଇଏ x plus y equal to 6 ସମୀକରଣର କ'ଣ ହେଲା ନା ସରଳରେଖା ତିଆରି ହେଲା। କ୍ଲିଅର ପିଲାମାନେ? ଏବେ ଦେଖ ଯେ ସେକେଣ୍ଡ ଇକ୍ୱେସନ୍ ଯଦି ଆମେ କ'ଣ କରିବା ନା ତାର ସମାଧାନ ଗୁଡ଼ିକ ଗ୍ରାଫରେ ପ୍ଲଟିଂ କରିବା କେମିତି ହେବ? 6 4 6, ତାପରେ କେତେ 4 6 4, ତାପରେ 4 2 4 2 ମିନ୍ସ ଇଏ ତ 4 2 ନା 4 2। ଓକେ, ଦେନ୍ 2 0 2 0 ମାନେ ଉପରକୁ ଆଉ ଯିବନି କି ତଳକୁ ବି ଯିବନି, 0 ଏଇ ପଏଣ୍ଟ କେତେ 2 0। ଓକେ, ତାହେଲେ ତିନିଟି ଯାକ ଯଦି ଜଏନ୍ କରିବି ତାହେଲେ କେମିତି ହେବ ଦେଖ। କ୍ଲିୟର ପିଲାମାନେ? ତାହେଲେ ବର୍ତ୍ତମାନ ଏଇ ଯେଉଁ ଲାଇନ୍ଟି ହେଲା ଇଏ କାର ଲାଇନ୍ ନା x minus y equal to 2ର line. ଆମ ପାଖରେ ଦୁଇଟି ଇକ୍ୱେସନ୍ ଥିଲା ଆଉ ତାର କେତେ ହେଲା ନା ଦୁଇଟି ଯାକ କ'ଣ ହେଲା ନା ସରଳରେଖା ତିଆରି ହେଲେ। ଯଦି ତୁମେ ଦେଖିବ କ'ଣ ଦେଖୁଛ ପିଲାମାନେ, ଏଠିକୁ ଟିକେ ଅବଜର୍ଭ କରି ଦେଖ। ଓକେ, ଭଲ ଭାବରେ ଟିକେ ଅବଜର୍ଭ କର ଯେ କ'ଣ ହେଉଛି। ଯେଉଁ ଆନ୍ସର୍ଟି ଆମକୁ ମିଳିଥିଲା ଏଠାରେ ସହ ସମୀକରଣର ସମାଧାନ ମିଳିଥିଲା ସେଇଟା ଏଇଠାରେ ବି ଦେଖାଯାଉଛି, କିନ୍ତୁ କେମିତି ଯେଉଁ ଲାଇନ୍ ଦୁଇଟା ଅଛନ୍ତି ସେ ଲାଇନ୍ ଦୁଇଟା ସେଠାରେ ଇଣ୍ଟରସେକ୍ଟ କରୁଛନ୍ତି କିମ୍ବା ଛେଦ କରୁଛନ୍ତି। ଆମର ଯେଉଁ ସମାଧାନ ମିଳିଥିଲା ତାହେଲେ ଏଇ ଦୁଇଟି ଲାଇନ୍ର ଛେଦବିନ୍ଦୁ ହେଉଛି କ'ଣ ନା ଆମ ସହ ସମୀକରଣର କ'ଣ ସମାଧାନ। କାହିଁକି ଦେଖ, ଏଇ ଲାଇନ୍ରେ ଥିବା ପ୍ରତ୍ୟେକ ବିନ୍ଦୁ ହେଉଛି କାହାର ସମାଧାନ ନା ଫାର୍ଷ୍ଟ ଇକ୍ୱେସନର ସମାଧାନ। ଏଇ ଲାଇନ୍ରେ ଥିବା ପ୍ରତ୍ୟେକ ବିନ୍ଦୁ କାହାର ସମାଧାନ? ସେକେଣ୍ଡ ଇକ୍ୱେସନର ସମାଧାନ। ଓକେ, ଏଇ ଲାଇନ୍ରେ ଥିବା ପ୍ରତ୍ୟେକ ବିନ୍ଦୁ ଫାର୍ଷ୍ଟ ଇକ୍ୱେସନର ସମାଧାନ, ଏଇ ଲାଇନ୍ରେ ଥିବା ପ୍ରତ୍ୟେକ ବିନ୍ଦୁ ସେକେଣ୍ଡ ଇକ୍ୱେସନର ସବୁ ଯାକ ସମାଧାନ। ତାହେଲେ ଆମକୁ ଏମିତି ସମାଧାନ ଦରକାର ଯିଏକି ପ୍ରଥମ ଇକ୍ୱେସନ ବି ସମାଧାନ ହେଉଥିବ, ସେକେଣ୍ଡ ଇକ୍ୱେସନ ବି ସମାଧାନ ହେଉଥିବ। ତାହେଲେ ଏଇ ପଏଣ୍ଟଟି ପିଲାମାନେ, ଯେଉଁ ପଏଣ୍ଟରେ ମାନେ ଇଣ୍ଟରସେକ୍ଟ କରୁଛନ୍ତି କିମ୍ବା ଛେଦ କରୁଛନ୍ତି, ତାହେଲେ ସେଇ ପଏଣ୍ଟଟି କ'ଣ ନା ଫାର୍ଷ୍ଟ ଲାଇନ୍ରେ ବି ଅଛି, ସେକେଣ୍ଡ ଲାଇନ୍ରେ ବି ଅଛି। ଓକେ, ତାହେଲେ ଫାର୍ଷ୍ଟ ଇକ୍ୱେସନରେ ବି ସମାଧାନ ଆଉ କ'ଣ ସେକେଣ୍ଡ ଇକ୍ୱେସନରେ ବି ସମାଧାନ। ତ ସେଇଥିପାଇଁ ଇଏ ହେଇଗଲା କ'ଣ ନା ଇଣ୍ଟରସେକ୍ଟ କରିଥିବା ପଏଣ୍ଟଟି ହେଇଗଲା କ'ଣ ନା ଆମ ସହ ସମୀକରଣର ସମାଧାନ। ଜାଣିପାରିଲ ପିଲାମାନେ? ତାହେଲେ ଯଦି ଗ୍ରାଫରେ ପ୍ଲଟିଂ କରିବା, ଯଦି ଆମେ ଗ୍ରାଫରେ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ଆନ୍ସର୍ କିଏ ହେବ କିମ୍ବା ସହ ସମୀକରଣ ସମାଧାନ କିଏ ହେବ? ଯେଉଁଠାରେ ଦୁଇଟି ଲାଇନ୍ ଛେଦ କରିବେ, ଯେଉଁଠାରେ ଦୁଇଟି ଲାଇନ୍ ଛେଦ କରିବେ, ସେହି ବିନ୍ଦୁ ଫାର୍ଷ୍ଟ ଇକ୍ୱେସନ୍ ବି ସମାଧାନ, ସେକେଣ୍ଡ ଇକ୍ୱେସନ୍ ବି ସମାଧାନ। ସେଥିପାଇଁ ସେଇଟା ଆମର ସହ ସମୀକରଣ ବି କ'ଣ ହେଇଯିବ ନା ସମାଧାନ ହେଇଯିବ। କ୍ଲିଅର ପିଲାମାନେ? ତାହେଲେ ଯେହେତୁ ପିଲାମାନେ ଆମେ ଏଠାରେ ଅନୁମାନ କରି ଆମେ ଆନ୍ସର୍ କାଢ଼ୁଛୁ, ଏଇଠାରେ ଅନୁମାନ କରି କାଢ଼ୁଛୁ, କିନ୍ତୁ ଗ୍ରାଫରେ ଆମେ ପ୍ରପରଲି କାଢ଼ି ଦେଇପାରିବା। ତାହେଲେ ଯଦି ଦୁଇଟି ଇକ୍ୱେସନ୍ ଦେଇଛି ଆମକୁ, ପ୍ରପରଲି ଯଦି ଆମେ ଆନ୍ସର୍ କାଢ଼ିବା ପାଇଁ ଚାହୁଁଛୁ, ତାହେଲେ ଆମେ କ'ଣ କରିବା ନା ଗ୍ରାଫକୁ ଆମେ ୟୁଜ୍ କରିପାରିବା। ପିଲାମାନେ, ଏଇଟା ଆମେ କ'ଣ କଲେ ନା ଛୋଟ ଇକ୍ୱେସନ୍ ବୋଲି ଆମେ ଗୋଟେ ସିମ୍ପଲ୍ ଇକ୍ୱେସନ୍ ବୋଲି ଆମେ ଅନୁମାନ କରି କହିଥିଲେ, କିନ୍ତୁ କମ୍ପ୍ଲେକ୍ସ ଇକ୍ୱେସନ୍ ଦେଇଥିଲେ ଆମେ ତାକୁ ଅନୁମାନ କରି କହିପାରିନଥାନ୍ତେ, ତାଙ୍କର ପୁଣି କ'ଣ ଅସଂଖ୍ୟ ସମାଧାନ ପୁଣି ବାହାରିଥାନ୍ତା। ଓକେ, ତ ଗ୍ରାଫ ୟୁଜ୍ କରି ଆମେ କ'ଣ କରିପାରିବା? ତାହେଲେ ଯେଉଁ ଗ୍ରାଫ ଅଛି, ଏଇ ଗ୍ରାଫଟି ଆମକୁ କ'ଣ କରିବ ନା ହେଲ୍ପ କରିବ। କ'ଣ ପାଇଁ ନା ଇକ୍ୱେସନର ସମାଧାନ କରିବା ପାଇଁ। ତାହେଲେ ଯେଉଁ ଗ୍ରାଫ ଅଛି, ତାହେଲେ ସେ ଗ୍ରାଫଟି ଆମକୁ ହେଲ୍ପ କରିବ କ'ଣ କରିବା ପାଇଁ ନା ଏଇ ସହ ସମୀକରଣର ଆନ୍ସର୍କୁ ଖୋଜିବା ପାଇଁ ଆମକୁ କିଏ ହେଲ୍ପ କରିବ ନା ଗ୍ରାଫ ହେଲ୍ପ କରିବ। ତାହେଲେ ଆମେ ଗ୍ରାଫ ମାଧ୍ୟମରେ କ'ଣ କରିପାରିବା ନା ସହ ସମୀକରଣର ସମାଧାନ ଆମେ କାଢ଼ିପାରିବା। କ୍ଲିଅର ପିଲାମାନେ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ରାଫକୁ ୟୁଜ୍ କରି ଆମେ ସହ ସମୀକରଣର ଆନ୍ସର୍ ଗୁଡ଼ିକ ଖୋଜିବା ପାଇଁ ଆମେ ଚେଷ୍ଟା କରିବା। କ୍ଲିଅର ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ଗ୍ରାଫରେ କେମିତି କ'ଣ ହେବ ନା ଇକ୍ୱେସନ୍ ଗୁଡ଼ିକ ସମାଧାନ ହେବ। ଆମେ ଜାଣିଲେ ଯେ ଦୁଇଟି ଇକ୍ୱେସନ୍ ଯଦି ମୁଁ ପିଲାମାନେ ଜେନେରାଲ ଫର୍ମ ଅନୁସାରେ ଲେଖିଥାନ୍ତି, ଦୁଇଟି ଇକ୍ୱେସନ୍ କ'ଣ ହେଇଥାନ୍ତା ନା ax plus by plus c equal to 0। ଇଏ ହେଉଛି କ'ଣ ନା ଆମ ସାଧାରଣ ରୂପ। ବାକି ମୁଁ ଦୁଇଟି ଇକ୍ୱେସନ୍ ଲେଖିବି, ax plus by plus c equal to 0। ଯେହେତୁ ମୁଁ ଦୁଇଟି ଲେଖିଲି, ତାହେଲେ ଦୁଇଟିକୁ ମୁଁ କେମିତି ଜାଣିବି ଯେ ଅଲଗା ଅଲଗା ବୋଲି? ତ ମୁଁ କ'ଣ କରିବି ନା ତାକୁ a1 b1 c1, ତାକୁ a2 b2 c2 ବୋଲି ଦେଇଦେବି। ତାହେଲେ ମୋ ପାଖରେ ରହିଲା ଦୁଇଟି ଇକ୍ୱେସନ୍, ମୁଁ ତାଙ୍କୁ ଜେନେରାଲ ଫର୍ମରେ ଲେଖିଛି। ଏଇ ଦୁଇଟି ଇକ୍ୱେସନ୍ କ'ଣ କରିବେ ନା ଇଏ ଗୋଟେ ସରଳରେଖା ଆଉ ଇଏ ଗୋଟେ ସରଳରେଖା ତିଆରି କରିବେ। କ୍ଲିଅର ପିଲାମାନେ? ଆଚ୍ଛା, ଏଇମାନେକୁ ଯଦି ଆମେ କ'ଣ କରିବା ନା ଗ୍ରାଫରେ ଆମେ ତାଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେମାନେ କି ପ୍ରକାର ହେବେ? ଆମେ ଜାଣିଛୁ ଯଦି ଏଇ ଦୁଇ ଜଣ କ'ଣ କରିବେ, ଯେଉଁଠାରେ ଇଣ୍ଟରସେକ୍ଟ କରିବେ, ତାହେଲେ ସେଇଟା ହେବ କ'ଣ, ସେଇ ପଏଣ୍ଟଟି ହେବ କ'ଣ ଆମ ସହ ସମୀକରଣର କ'ଣ ହେବ ନା ଇଏ ସମାଧାନ ହେବ। ଓକେ, କିନ୍ତୁ ପିଲାମାନେ ଯଦି ଏଇ ଦୁଇ ଜଣ ଦୁଇଟି ଲାଇନ୍ ତିଆରି କରିବେ ଗ୍ରାଫରେ, ତାହେଲେ ହଁ ହୁଏତ ଏମାନେ, ଏଇଟା ହେଉଛି ଲାଇନ୍ 1, ଏଇଟା ହେଉଛି ଲାଇନ୍ 2। ମନେକର ଯେ ଏଇ ଦୁଇ ଜଣ କ'ଣ କଲେ ନା ଛେଦ କଲେ, ଆଉ ଇଏ ହେଇଗଲା କ'ଣ ଆମ ସମାଧାନ। ଓକେ, କିନ୍ତୁ ଜରୁରୀ ତ ନାହିଁ ପିଲାମାନେ ଯେ ସବୁବେଳେ ମାନେ ଛେଦ କରିବେ ବୋଲି। ଯେହେତୁ ସେମାନେ ଦୁଇଟି ଲାଇନ୍, ତ ସେଥିପାଇଁ ହୁଏତ ଏମିତି ବି ହେଇପାରେ ଯେ ଏଇ ଲାଇନ୍ ଉପରେ, ଏଇଟା ହେଉଛି L1 line, ତା ଉପରେ ହିଁ L2 line overlap କରିପାରେ।
ମାନେ L1 line ଯେଉଁ ବାଟେ ଯିବ, L2 line ହିଁ ବି ସେଇ ପଟେ ହିଁ ଯିବ। ଓକେ, ମାନେ ତା ଉପରେ ହିଁ ପଡ଼ିବ। ଏମିତି ବି ହେଇପାରେ, ଏମିତି ବି କେସ୍ ଆସିପାରେ। ଓକେ, ନଚେତ ପିଲାମାନେ ଏମିତି ବି ହେଇପାରେ ଯେ ଏଇଟା L1 line ଅଛି, ତା ସହିତ ପାରାଲାଲ ବି ହେଇପାରେ, ଟୋଟାଲି ଛେଦ ମଧ୍ୟ କରି ନ ପାରନ୍ତି। ଓକେ, ଯଦି ଦୁଇଟି ଇକ୍ୱେସନ୍ ଦୁଇଟି ଲାଇନ୍ ତିଆରି କରୁଛନ୍ତି, ତାହେଲେ ସେ ହୁଏତ କ'ଣ ହେଇପାରେ ଯେ ଇଣ୍ଟରସେକ୍ଟ କରିପାରନ୍ତି। ଯଦି ଇଣ୍ଟରସେକ୍ଟ କଲେ ତାହେଲେ ସେମାନେ କ'ଣ ନା ତାଙ୍କର ଆମେ ସମାଧାନ ପାଇଯିବା। ଯଦି କ'ଣ ହେବ ନା ଏମିତି ଓଭରଲାପ୍ ହେଲା, ତାହେଲେ ତ କ'ଣ ହେବ ଯେ ଇଣ୍ଟରସେକ୍ସନ୍ ପଏଣ୍ଟ ବହୁତ ଗୁଡ଼ିଏ ହେଲେ, ଅସଂଖ୍ୟ ହେଲେ, ଇଣ୍ଟରସେକ୍ସନ୍ ପଏଣ୍ଟ ଅସଂଖ୍ୟ। ଓକେ, ତାହେଲେ ଅସଂଖ୍ୟ ସମାଧାନ ଏଠାରେ ହେବ। ଯଦି ଇଣ୍ଟରସେକ୍ସନ୍ ପଏଣ୍ଟ ଅସଂଖ୍ୟ ହେଇଗଲା, କାହିଁକି ନା ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଓଭରଲାପ୍ ହେଇଛି, ତାହେଲେ ବହୁତ ଦୁଇଟି ଯାକ ଲାଇନ୍ର କମନ୍ ବିନ୍ଦୁ କ'ଣ କେତେ ନା ବହୁତ ଗୁଡ଼ିଏ, ଅସଂଖ୍ୟ। ତାହେଲେ ଏଠାରେ ଅସଂଖ୍ୟ ସମାଧାନ ହେବ। କାହିଁକି ଏଇ ବିନ୍ଦୁ ଫାର୍ଷ୍ଟ ଲାଇନ୍ ପାଇଁ ହେବ, ସେକେଣ୍ଡ ଲାଇନ୍ ବି ପାଇଁ ହେବ, ଏଇ ବିନ୍ଦୁ ଫାର୍ଷ୍ଟ ଲାଇନ୍ ବି ପାଇଁ ହେବ, ସେକେଣ୍ଡ ଲାଇନ୍ ବି ପାଇଁ ହେବ। ଓକେ, ତ ସେଥିପାଇଁ ଏଇ ଜାଗାରେ ଅସଂଖ୍ୟ ସମାଧାନ ହେଇଯିବ। ଏଇ ଜାଗାରେ ଯେହେତୁ ଛେଦ ବିନ୍ଦୁ ନାହିଁ କିମ୍ବା କୌଣସି କମନ୍ ବିନ୍ଦୁ ନାହିଁ, ତ ସେଥିପାଇଁ ଏଠାରେ ସମାଧାନ ହେଇପାରିବ ନାହିଁ। ତାହେଲେ ଏଠାରେ ଅସଂଖ୍ୟ ସମାଧାନ। ଯେଉଁ କେସ୍ରେ ଓଭରଲାପ୍ ହେବ ଲାଇନ୍ ଦୁଇଟି, ସେଇଠାରେ ଅସଂଖ୍ୟ ସମାଧାନ ହେବ। ଆଉ ଯେଉଁ କେସ୍ରେ ଲାଇନ୍ ଦୁଇଟି ପାରାଲାଲ ରହିବେ, ସେଠାରେ କ'ଣ ହେବ? ସମାଧାନ ସମ୍ଭବ ନୁହେଁ। ଓକେ ପିଲାମାନେ, ତାହେଲେ ଜାଣିପାରିଲ ଯେ ଆମେ ଯେତେବେଳେ ଗ୍ରାଫରେ କ'ଣ କରୁଛୁ ନା ଏମାନଙ୍କର ସମାଧାନ କରିବା କଥା ବିଚାର କଲେ, ତାହେଲେ ଜାଣିଲେ ଯେ ଦୁଇଟି ଯେଉଁ ଆମେ କ'ଣ ଦେଉଛେ, ଇକ୍ୱେସନ୍ ଦେଉଛେ, ତାହେଲେ ସେ ଦୁଇଟି ଯାକ ଇକ୍ୱେସନ୍ ସବୁବେଳେ ସମାଧାନ ତାର ବାହାରିବ ସେମିତି କିଛି ମାନେ ନାହିଁ। ଓକେ, ସମାଧାନ ହୁଏତ ଅସଂଖ୍ୟ ବି ହେଇଯାଇପାରେ, ଆଉ କ'ଣ ସମାଧାନ କ'ଣ ସହ ସମୀକରଣ ସମାଧାନ ସମ୍ଭବ ହେଇ ବି ନପାରେ। ଅର୍ଥାତ୍ ଯଦି ଦୁଇଟି ତୁମକୁ ସମୀକରଣ ଦିଆହେଇଛି, ସବୁବେଳେ ତାର ଆନ୍ସର୍ ବାହାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତାହେଲେ ତିନିଟି ଟାଇପ୍ରେ ତା ତ ହେଇପାରନ୍ତି। ତିନିଟି ଟାଇପ୍ କ'ଣ? ଫାର୍ଷ୍ଟ ଟାଇପ୍ କ'ଣ ଯେ ଟାଇପ୍ 1 ଛେଦ କରିପାରନ୍ତି, ଟାଇପ୍ 2 କ'ଣ ଯେ ଅସଂଖ୍ୟ ସମାଧାନ ଆସିପାରେ, ଟାଇପ୍ 3 କ'ଣ ନା ସମାଧାନ ସମ୍ଭବ ନୁହେଁ। ଆମେ ଭଲରେ ବୁଝିପାରିଲେ ପିଲାମାନେ ଯେ ଇଣ୍ଟରସେକ୍ଟ କଲେ ସମାଧାନ ମିଳିବ ଯଦି, କାହିଁକି ନା ଏଇ ବିନ୍ଦୁଟି ହେବ କ'ଣ ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ପାଇଁ କମନ୍ ବିନ୍ଦୁ, ଫାର୍ଷ୍ଟ ଇକ୍ୱେସନ୍ ବି ସମାଧାନ, ସେକେଣ୍ଡ ଇକ୍ୱେସନ୍ ବି ସମାଧାନ। ଏଇଠାରେ କ'ଣ ହେବ ନା ଓଭରଲାପ୍ ଯେହେତୁ ହେଉଛି, ଏଇଟା ପିଲା ଉପରକୁ ଯାଏନି, ଏଇଟା ଓଭରଲାପ୍। ଓକେ, ତ ତାହେଲେ ଯେହେତୁ ଓଭରଲାପ୍ ହେଉଛି, ତାହେଲେ କମନ୍ ବିନ୍ଦୁ ବହୁତ ଗୁଡ଼ିଏ କମନ୍ ବିନ୍ଦୁ ଆସିଗଲା, ମାନେ ଫାର୍ଷ୍ଟ ଇକ୍ୱେସନ୍ର ସମାଧାନ ଯାହା, ସେକେଣ୍ଡ ଇକ୍ୱେସନ୍ର ବି ସମାଧାନ ତାହା। ତ ସେଇଥିପାଇଁ ଦୁଇଟି ଯାକ ଇକ୍ୱେସନ୍ ସମାଧାନ, ସବୁ ଗୁଡ଼ାକ ସମାଧାନ ଯଦି ସମାଧାନ ସମାନ ହେଉଛି, ତ ସେଥିପାଇଁ ଅସଂଖ୍ୟ ସମାଧାନ ହେଇଯିବ। ଏଠାରେ ଯେ ଇଣ୍ଟରସେକ୍ଟ ବିଲକୁଲ ବି ହେଉନାହିଁ, କମନ୍ ବିନ୍ଦୁ ବିଲକୁଲ ବି ନାହିଁ, ତ ସେଥିପାଇଁ ଏଟାର ସମାଧାନ ସମ୍ଭବ ବିଲକୁଲ ହିଁ ନୁହେଁ। କ୍ଲିଅର ପିଲାମାନେ? ଓକେ, ବର୍ତ୍ତମାନ ପିଲାମାନେ ଯାହା ପଢ଼ାଗଲା ତାକୁ ତୁମେ ଭଲ ଭାବରେ ପଢ଼ିନିଅ। ଓକେ, ବର୍ତ୍ତମାନ ପିଲା ଯାହା ପଢ଼ାଗଲା ତାକୁ ତୁମେ ଭଲ ଭାବରେ ଲେଖିନିଅ। ଆଉ ନେକ୍ସଟ କ୍ଲାସ୍ରେ ବିଚାର କରିବା ଯେ ଏଇ ଯେଉଁ ତିନିଟି ଟାଇପ୍ର କ'ଣ କରିବା ନା ଏକ୍ଜାମ୍ପଲ୍ ଆମେ ନେବା। ତିନିଟି ଟାଇପ୍ର ଆମେ ଏକ୍ଜାମ୍ପଲ୍ ନେବା ନେକ୍ସଟ କ୍ଲାସ୍ରେ, ଆଉ ଦେଖିବା ଯେ କ'ଣ କିଛି ସବୁବେଳେ ଆମେ କ'ଣ ଗ୍ରାଫ ମାଧ୍ୟମରେ ହିଁ ଜାଣିପାରିବା କି ସେମାନଙ୍କର ସମାଧାନ ଅଛି କି ସମାଧାନ ନାହିଁ, କି ଅସଂଖ୍ୟ ସମାଧାନ ହେବ। କିଛି ସର୍ଟ ମେଥଡ଼ ବି ଅଛି କି ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ତାଙ୍କର ସମାଧାନ ହେବ କି ନାହିଁ। ଓକେ ପିଲାମାନେ, ତାହେଲେ ନେକ୍ସଟ କ୍ଲାସ୍ରେ ଦେଖାଯିବା। ଓକେ ପିଲାମାନେ, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କ'ଣ କର, ତାକୁ ଅଭ୍ୟାସ କରିନିଅ। ଓକେ, ଆଜି ପାଇଁ ଏତିକି ପିଲାମାନେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ଆଜି ପାଇଁ ଏତିକି ପିଲାମାନେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଜୟ ହିନ୍ଦ।